ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। ନିର୍ବାଚନ ପୂର୍ବରୁ ଦୁଇଟି କାରରୁ 90 କେଜି ଗଞ୍ଜେଇ ଜବତ କରାଯାଇଛି। ଅଧୀକ୍ଷକ ଶ୍ରୀମତୀ ମଧୁସ୍ମିତା ନାୟକ ବିଶେଷ ସୂତ୍ରରୁ ଖବର ପାଇ ଚୋରା ଗଞ୍ଜେଇ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରି ଜାଲ ବିଛାଇଥିଲେ। ବଡ଼କେରାଠାରେ ପ୍ରଥମ ଟିମ୍ ଦ୍ରୁତ ଗତିରେ ଆସୁଥିବା ଏକ କାରକୁ ଯାଞ୍ଚ କରିଥିଲେ। ଏହି କାରରୁ 50 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଗାଡ଼ିରେ ଥିବା ଦୁଇ ଜଣ ଯୁବକକୁ ମାଡ଼ି ବସିଥିଲା ସ୍କ୍ୱାଡ୍। ଗିରଫ ଦୁଇ ଜଣ ଯୁବକ ହେଲେ ବୌଦ୍ଧର ସୁଶାନ୍ତ ମିଶ୍ର ଓ କଟକର ମାନସ ସାମଲ ବୋଲି ଜଣାପଡ଼ିଛି। ସେହିଭଳି ଦ୍ୱିତୀୟ ଟିମ୍କୁ ହୁଲୁରି ସିଂହା ପୋଲ ନିକଟରେ ଅନ୍ୟ ଏକ କାରକୁ ଅଟକାଇ 40 କେଜି ଗଞ୍ଜେଇ ଜବତ କରିଥିଲା। ଉକ୍ତ କାରରେ ଥିବା ତିନି ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସେମାନେ ହେଲେ ଭଦ୍ରକ ଅଞ୍ଚଳର ରବୀନ୍ଦ୍ର ପ୍ରଧାନ, ଆଦିତ୍ୟ ଜେନା, ମୁକ୍ତି ମୁକେଶ ମାଝୀ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଗଞ୍ଜେଇ ବୌଦ୍ଧରୁ ବାଲେଶ୍ୱର ଯାଉଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ବଜାର ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଆଜି ଆମର ଦୁଇଟା ଟିମ୍, ଆମର ଦୁଇଟା ଟିମ୍ ଅଲଗା ଅଲଗା ଜାଗାରେ। ଗୋଟେ ଟିମ୍ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍ ସକାଳ ଆଜି 8:30 ବେଳକୁ ଆମର ବଡ଼କେରା ଛକରେ ଗୋଟେ ଗାଡ଼ି ସିଜ୍ କରିଛନ୍ତି। ଗାଡ଼ିର ନମ୍ବର ହେଉଛି OR 07 Z 7117। ଏଇ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ହେଉଛନ୍ତି ସୁଶାନ୍ତ ମିଶ୍ର ବୌଦ୍ଧର, ଆଉ ଜଣେ ହେଉଛନ୍ତି ମାନସ ସାମଲ, ଯିଏକି କଟକର। ଏଇ ଦୁଇ ଜଣଙ୍କୁ ଆମେ ସସ୍ପିସନରେ ଡିଟେନ୍ କରିଥିଲା ମୋବାଇଲ ଟିମ୍। ଆଉ ସେ ଗାଡ଼ିରୁ ସେମାନେ 50 କିଲୋ ଗଞ୍ଜେଇ ସିଜ୍ କରିଛନ୍ତି, ତା ସହିତ 11,000 ଟଙ୍କା ଆଉ ଦୁଇଟା ମୋବାଇଲ ସିଜ୍ କରିଛନ୍ତି ଗୋଟେ କେସ୍ରେ। ଆଉ ସବସିକ୍ୱେଣ୍ଟଲି ତାପରେ ଆମ ସଦର ଟିମ୍ ଦିନ 11:30 ବେଳକୁ ଗୋଟେ ଗାଡ଼ି ଡିଟେନ୍ କରିଥିଲେ, ଯେଉଁଟାକି ହୁଲୁରସିଙ୍ଗା ବ୍ରିଜ୍ ଉପରେ, ଯେଉଁଥିରୁ ସେମାନେ 40 କିଲୋ ଗଞ୍ଜେଇ ଆଉ ତିନି ଜଣ ବ୍ୟକ୍ତି, ଯେଉଁମାନେ ହେଲେ ରବୀନ୍ଦ୍ରନାଥ ପ୍ରଧାନ, ଆଉ ଜଣେ ସିଏ ହେଉଛନ୍ତି ଭଦ୍ରକର, ଆଦିତ୍ୟ କୁମାର ଜେନା ଭଦ୍ରକର, ଆଉ ମୁକ୍ତି ମୁକେଶ ମାଝୀ, ସିଏ ବି ଭଦ୍ରକର। ଏଇ ତିନି ଜଣ ବ୍ୟକ୍ତିଙ୍କୁ ଡିଟେନ୍ କରିଥିଲେ। ଗଞ୍ଜେଇ ପାଇଲା ପରେ ସେମାନଙ୍କୁ ଆରେଷ୍ଟ କରାହେଇଛି। ଆଉ ତାଙ୍କ ଗାଡ଼ି ନମ୍ବର ହେଉଛି OD 02 BB 1199। ଆଉ ଏହା ସହିତ ଏମାନଙ୍କର ତିନି ଜଣଙ୍କର ମୋବାଇଲ ବି ସିଜ୍ କରାହେଇଛି।
ଏମାନେ କୋଉଠୁ ନେଉଥିଲେ, କୁଆଡ଼େ ନେଉଥିଲେ?
ଏମାନେ ନେଉଥିଲେ ବୌଦ୍ଧରୁ, ଯାହା ସେମାନଙ୍କ କହିବା କଥା, ଆଉ ବାଲେଶ୍ୱର ନେଉଥିଲେ ବୋଲି କହୁଛନ୍ତି। କିନ୍ତୁ ଇନଭେଷ୍ଟିଗେସନରେ ଜଣାପଡ଼ିବ ଏମାନେ ଏକ୍ଜାକ୍ଟଲି କେଉଁଠୁ ଆଣିଥିଲେ ଆଉ କେଉଁଠି ନେଉଥିଲେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।